ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ update.
Sushruta Hospital and Trauma Care Private Limited.
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ health web channel Precaution for ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ନାକକୁ ନେଇକି ଅନେକ କଥା ଶୁଣିବାକୁ ମିଳେ। ଲମ୍ବା ନାକ ଭାରି ରାଗି, ଛୋଟ ନାକ ନାକ କାନ୍ଦୁରି। ଆଉ ଯଦି ନାକ ଟିକେ ବି ଏପଟ ସେପଟ ହେଇଥିବ ତାହେଲେ କୁଆଡ଼େ ଫ୍ୟୁଚରରେ ହେଲ୍ଥ ପ୍ରୋବ୍ଲେମ୍ ଥାଇପାରେ। ଥାଏ କି ନଥାଏ ସେଇଟା ଆମେ ଜାଣିବା। କିନ୍ତୁ ନାକକୁ ନେଇକି ତ ଆପଣମାନେ ନିଶ୍ଚିନ୍ତ ବଲିଉଡ ଷ୍ଟାର୍ସ ମାନଙ୍କୁ ଦେଖିଥିବେ ପ୍ଲାଷ୍ଟିକ ସର୍ଜରୀ କରିବାର, ଯାହାକୁ କି ରାଇନୋପ୍ଲାଷ୍ଟି କୁହାଯାଏ। ତେବେ ତାର କ'ଣ ଆଡଭାଣ୍ଟେଜ, ତାର କ'ଣ ଡିସଆଡଭାଣ୍ଟେଜ, ଆଉ ଏ ନାକ ଆମ ସ୍ୱାସ୍ଥ୍ୟ ପାଇଁ କାହିଁକି ଏତେ ଉପକାରୀ, ସେ ସବୁ କହିବା ପାଇଁ ଆମ ସହିତ ଅଛନ୍ତି ରାଜ୍ୟର ଅଭିଜ୍ଞ ପ୍ଲାଷ୍ଟିକ ସର୍ଜନ ଡକ୍ଟର ଅକ୍ଷୟ ରାଉତ ସାର୍। ସାର୍ ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। ସାର୍, ଏ ନାକ ଆମ ସ୍ୱାସ୍ଥ୍ୟ ପାଇଁ ଏତେ ଇମ୍ପୋର୍ଟାଣ୍ଟ କାହିଁକି?
ଉତ୍ତମ ଦୁଇଟା ଜିନିଷ, ଗୋଟେ ହେଉଛି ନାକ ଗୋଟେ ମିରର ଅଫ୍ the face. ତେଣୁ ନାକ ଦୁଇଟା କାମ କରେ, ଗୋଟେ ହେଉଛି ନିଜ ସ୍ୱାସ୍ଥ୍ୟକୁ ଠିକ୍ ଭାବରେ ରଖେ, ଆଉ ଗୋଟେ ହେଉଛି ମୁହଁକୁ ସୁନ୍ଦର କରେ। ସିଏ ନାକ ପ୍ରୋପୋର୍ସନେଟଲି ଥିଲେ ମୁହଁ ବହୁତ ସୁନ୍ଦର ଦେଖାଯାଏ।
ସାର୍, ଏଇ ଯେଉଁ ଟର୍ମ ଆମେ ୟୁଜ୍ କଲୁ ରାଇନୋପ୍ଲାଷ୍ଟିକ୍, ଏଇଟା କ'ଣ ଏବଂ ଏଇଟା କେତେବେଳେ ୟୁଜ୍ କରାଯାଏ?
Rhino means nose, plasty means plastic surgery. ନୋଜ୍ର any plastic ସର୍ଜରୀ କରାଗଲେ ବା ଚେଞ୍ଜେସ୍ ବା ଅଭିଗଠନ ଯାହାକୁ କୁହନ୍ତି କଲେ ତାକୁ ଆମେ ରାଇନୋପ୍ଲାଷ୍ଟି କରାଯାଉ କହୁ। ଆଉ ରାଇନୋପ୍ଲାଷ୍ଟି କ'ଣ? ଦୁଇଟା ଜିନିଷ, ଗୋଟେ ହେଲା ବାହାର ଅଂଶ, ବାହାରର ବ୍ୟୁଟି, ଆଉଟର ବ୍ୟୁଟି ଗୋଟେ ନାକର, ଆଉ ଗୋଟେ inner functional beauty. Inner functional beauty କ'ଣ? ଯଦି ଆପଣଙ୍କର ହେଉଛି କଣ୍ଟିନ୍ୟୁଅସ୍ ଥଣ୍ଡା ରହୁଛି, ଛିଙ୍କ ରହୁଛି, ତେଣୁ ଆମେ ସେଥିରୁ ସସ୍ପେକ୍ଟ କରୁ ଯେ ସେ ତା ଭିତରେ ଯେଉଁ ନାକର ଦଣ୍ଡି ଅଛି ତାକୁ ସେପ୍ଟମ୍ ବୋଲି କହନ୍ତି, ସେଇଟା ବଙ୍କା ଥିବ। ବଙ୍କା ଥିଲେ ଏଇସବୁ ଅସୁବିଧା ଆସେ। କିମ୍ବା ଆପଣଙ୍କର ହେଉଛି ରାଇନାଇଟିସ୍, ଫାରିଞ୍ଜାଇଟିସ୍ ବା ସାଇନୋସାଇଟିସ୍ ଯଦି ରହୁଛି, ତେଣୁ ସେଇଟା ନାକର କଣ୍ଟ୍ରିବ୍ୟୁସନ୍ ବା ମ୍ୟାକ୍ସିମମ୍ ପରିମାଣରେ ଥାଏ। ତେଣୁ ନାକରେ କିଛି ଷ୍ଟ୍ରକ୍ଚର, ଇଣ୍ଟରନାଲ୍ ଷ୍ଟ୍ରକ୍ଚର ପରିବର୍ତ୍ତନ ଆସିଲେ ଏଇସବୁ ରୋଗ ଗୁଡ଼ିକ ଆସିବ। ଆଉ ଗୋଟେ ହେଲା ବାହାର, ଏଇ ଯେଉଁ ଭିତର ରୋଗ ଯେତିକି ରହିଛି ସେଇଟା ବାହାର ଲୁକ୍ଟାକୁ ବି ଆଫେକ୍ଟ। ଯଦି ଆପଣଙ୍କର ହେଉଛି ଦଣ୍ଡିଟି ବା ସେପ୍ଟମଟି ବଙ୍କା ହେଇଗଲା, ତାହେଲେ ନାକର ଯେଉଁ ଆକ୍ସିସ୍ ଅଛି ସେଇଟା ବି ବଙ୍କା ହେଇଯିବ, ତେଣୁ ନାକ ବଙ୍କା ଦେଖାଯିବ। ତାପରେ ଜିନିଷ ହେଲା ନାକର ମାନେ ଏ ଫଙ୍କସନାଲ୍ ପାର୍ଟ ଚାଲିକି ଯେଉଁଟା ହେଉଛି ରହୁଛି ଆପଣଙ୍କ ସୌନ୍ଦର୍ଯ୍ୟ। ସୌନ୍ଦର୍ଯ୍ୟରେ ଆପଣଙ୍କର ଫେସ୍ ସହିତ ନାକଟା ହେଉଛି ଗୋଟେ ପ୍ରୋପୋର୍ସନ୍। ଆପଣଙ୍କର ଫୋରହେଡ଼୍ ହାଇଟ୍, ନାକ ହାଇଟ୍, ଚିନ୍ ହାଇଟ୍, ଏଇଟା ହେଉଛି 1/3 ପ୍ରୋପୋର୍ସନ୍। ସେମିତି ଆଖି ଯେତିକି ସାଇଜ୍, ନାକର ୱିଡ୍ଥ ସେତିକି ସାଇଜ୍, ଏସବୁ ପ୍ରୋପୋର୍ସନ୍ ଦେଖାଯାଏ। କେତେ ଗୁଡ଼ା ଆଙ୍ଗେଲ୍ ବି ଦେଖାଯାଏ। ତେଣୁ ଏଇଗୁଡ଼ା ଯଦି ପରଫେକ୍ଟଲି ଆପଣଙ୍କର ନାକ ମାନେ ମୁହଁରେ ରହିଛି, ତାହେଲେ ନାକ ଆପଣଙ୍କର ପରଫେକ୍ଟ। ଆଉ ଗୋଟେ ନାକ ହେଉଛି ସବୁବେଳେ ଟିପ୍ ହେଉଛି ସର୍ଟ ମାନେ ଏଲିଭେଟେଡ଼୍ ଥିବ, ଆଉ ଯେଉଁ ଡର୍ସମ୍ ତାର ବ୍ରିଜ୍ଟା ରହିଛି ସେଇଟା ଉପରକୁ ଥିବ, ଆଉ ଆଙ୍ଗେଲ୍ ଗୁଡ଼ା ଆପଣଙ୍କର ମେଲ୍ ହେଲେ ଅବଟ୍ୟୁଜ୍ ଆଉ ଫିମେଲ୍ ହେଲେ ଆକ୍ୟୁଟ୍ ଆଙ୍ଗେଲ୍ ଥିବ ସେଥିରେ, ତେଣୁ ନାକ ସୁନ୍ଦର ଦେଖାଯିବ। ତେଣୁ ଏଇଗୁଡ଼ା ହେଲା ବହୁତ ପରିମାଣରେ ଆପଣଙ୍କର ବ୍ୟୁଟିକୁ ଆଫେକ୍ଟ କରେ, ଅଲସୋ ଫଙ୍କସନାଲ୍ ପାର୍ଟକୁ ଆଫେକ୍ଟ କରେ।
ଏ ରାଇନୋପ୍ଲାଷ୍ଟିକ୍ ସର୍ଜରୀ କିଭଳି କରାଯାଇଥାଏ?
ରାଇନୋପ୍ଲାଷ୍ଟି ଆମେ ଯେମିତି ମୁଁ କହିଲି ଦୁଇଟା ପାର୍ଟ, ଗୋଟେ ଇଣ୍ଟରନାଲ୍ ପାର୍ଟ ଆଉ ଗୋଟେ external part. Internal part correction ନହେଲେ ଏକ୍ସଟର୍ନାଲ୍ ପାର୍ଟର କରେକ୍ସନ୍ ହେବ ନାହିଁ। ତେଣୁ internal part correction, DSN DNS correction କିମ୍ବା ହେଉଛି ଆପଣଙ୍କର ହାଇପରଟ୍ରଫି ଅଫ୍ ଟର୍ବିନେଟ୍ କିମ୍ବା ଟର୍ବୁଲେଣ୍ଟ ଫ୍ଲୋ ରହୁଛି, କ'ଣ ପାଇଁ ରହୁଛି ତାକୁ କରେକ୍ସନ୍ କରିବା ନିହାତି ଜରୁରୀ। ସେ ପାର୍ଟ କରେକ୍ସନ୍ ହେଲା ପରେ ଆମେ ଆଉଟର ପାର୍ଟ ଯେଉଁ ଲୁକ୍ ପାଇଁ ଯେଉଁଟା ଅଛି ତାକୁ କରେକ୍ସନ୍ କରୁ। କାରଣ ଯେଉଁ ଘରଟି ତିଆରି ହେଉଛି, ଘରଟା ହେଉଛି ନିଅଁ ଯଦି ପଡ଼ିଛି, ତାର ଯଦି ଖମ୍ବଟା ଠିକ୍ ଅଛି ତାହେଲେ ଆପଣଙ୍କର ଛାତଟି ଠିକ୍ ସେ ପଡ଼ିବ, ଘର ସୁନ୍ଦର ଦେଖାଯିବ। ସେମିତିକା ଭିତର ପାର୍ଟ ଯେଉଁ ଖମ୍ବ ରହୁଛି ତାର, ସିଏ ଯଦି ଟିପ୍ କିମ୍ବା ସେପ୍ଟମ୍ ଏଇଗୁଡ଼ା ଟ୍ରାଇପଡ଼ ଯେଉଁ କହନ୍ତି, ସେଗୁଡ଼ା ଯଦି ଆପଣଙ୍କର ଠିକ୍ ନାହିଁ, ନାକ କେବେ ସୁନ୍ଦର ଦେଖାଯିବ ନାହିଁ।
ଡକ୍ଟର, ରାଇନୋପ୍ଲାଷ୍ଟି ମାଧ୍ୟମରେ କେବଳ ନାକକୁ ସୁନ୍ଦର କରାଯାଏ ନା ତାଙ୍କର ଗଠନଗତ ତ୍ରୁଟିକୁ ମଧ୍ୟ ସୁଧାରା ଯାଇଥାଏ?
ନାଇଁ, ଗଠନମୂଳକ ତ୍ରୁଟି ତ ଅଲଗା, ଟୋଟାଲି ଅଲଗା। ଯେମିତି କଞ୍ଜେନିଟାଲ ଡିଫର୍ମିଟି ବୋଲି କହୁଛୁ, ଗ୍ରହଣ ଖଣ୍ଡିଆ ହେଇକି ଜନ୍ମ ହେଇଛି, ନାକ ଅସୁବିଧା ଅଛି, କିମ୍ବା ନାକରେ ଇଟସେଲ୍ଫ ତ୍ରୁଟି ରହିଛି, ଯେଉଁ ବ୍ରେନ୍ର କିଛି ଡିଫେକ୍ଟ ରହିଲେ ନାକରେ ବି ତ୍ରୁଟି ରହେ, କିମ୍ବା ଆଖିର କିଛି ଡିଫେକ୍ଟ ରହିଲେ ନାକରେ ବି ତ୍ରୁଟି ରହେ। ଏଇଟା ହେଲା କଞ୍ଜେନିଟାଲ ଡିଜିଜ୍, ଜନ୍ମଗତ ଦୋଷ। ତାକୁ କରେକ୍ସନ୍ କରିବାଟା ଇନଏଭିଟେବଲ୍, ଆଉ କିଛି ଅପସନ୍ ହିଁ ନାହିଁ। ତାକୁ ଆପଣ କରେକ୍ସନ୍ କରିବେ ହିଁ କରିବେ। ଦ୍ୱିତୀୟ ଜିନିଷ ରହିଲା, ଆପଣଙ୍କର ନାକ ଠିକ୍ଠାକ୍ ଅଛି, କିନ୍ତୁ ଆପଣ ଚାହୁଁଛନ୍ତି ଆପଣଙ୍କୁ ଲୁକ୍ ୱାଇଜ୍, ଫେସ୍ ୱାଇଜ୍ ଏଇଟା ଭଲ ଲାଗୁନି, ତାକୁ ଚେଞ୍ଜ କରିବାକୁ ଆମେ କସ୍ମେଟିକ୍ ବା ଆସ୍ଥେଟିକ୍ ରାଇନୋପ୍ଲାଷ୍ଟି କହୁଛୁ। ଆଉ ଗୋଟେ ହେଉଛି ଆମର ଇନଷ୍ଟା ନାକର ଭିତର ଷ୍ଟ୍ରକ୍ଚର ଖରାପ ଅଛି, ତାକୁ ଚେଞ୍ଜେସ୍ କରିବାକୁ ଚାହୁଁଛୁ। ଚେଞ୍ଜେସ୍ କରିବାଟା ନିହାତି ଆବଶ୍ୟକ। ଚେଞ୍ଜେସ୍ ନ କଲେ ଆପଣ ରାତିରେ ଘୁଙ୍ଗୁଡ଼ି ମାରିବେ, ଶୋଇପାରିବେନି, କିମ୍ବା ସବୁବେଳେ ଥଣ୍ଡା ରହିବ କିମ୍ବା ଛିଙ୍କ ରହିବ। ତେଣୁ ତାକୁ ଚେଞ୍ଜେସ୍ କରିବା ବି ନିହାତି ଜରୁରୀ। ଏ ତିନି ଭାଗରେ ବିଭକ୍ତ ନାକକୁ ଟ୍ରିଟମେଣ୍ଟ କରିବା ପାଇଁ।
ଡକ୍ଟର, ଆଉ ଗୋଟେ ବଡ଼ କଥା, ଏଇ ରାଇନୋପ୍ଲାଷ୍ଟିକ୍ ସର୍ଜରୀ କରିସାରିବା ପରେ ଏଇଟା କ'ଣ ପରମାନେଣ୍ଟ ସଲ୍ୟୁସନ୍ ବା ମଝିରେ ମଝିରେ ଡାକ୍ତରଙ୍କର ପରାମର୍ଶ ନେବା ଦରକାର ବା ମଝିରେ ଆଉ କୌଣସି ଟ୍ରିଟମେଣ୍ଟ ଅଛି କି?
ରାଇନୋପ୍ଲାଷ୍ଟି ସର୍ଜରୀରେ ଦୁଇ ପ୍ରକାର ଅଛି, ଗୋଟେ ହେଉଛି ଟେମ୍ପୋରାରୀ, ଗୋଟେ ହେଉଛି ପରମାନେଣ୍ଟ। ଟେମ୍ପୋରାରୀ ହେଲା ଆମେ ନନ୍ ସର୍ଜିକାଲ କହୁଛୁ। ଆଜିକାଲି ଫିଲର ମିଳୁଛି, ଫିଲର ଲଗେଇକି ତାକୁ ଫିଲ୍ କରିଦିଆଯାଉଛି, କିନ୍ତୁ ସେଥିରେ ଆପଣ ଡିଜାୟାର୍ଡ଼ ସେପ୍ ପାଇବେ ନାହିଁ। ଆମେ ଯେମିତି ଚାହୁଁଛୁ କରେଇବାକୁ, ସେମିତି ସେପ୍ ହେଉଛି ନନ୍ ସର୍ଜିକାଲରେ ମିଳିବ ନାହିଁ। ଯେହେତୁ ଲୋକମାନଙ୍କ ମନରେ ଗୋଟେ ସର୍ଜରୀ ପ୍ରତି ଫିୟର ରହୁଛି, ସେମାନେ କରୁଛନ୍ତି, କିନ୍ତୁ ସେଟା ହେଉଛି ଟେମ୍ପୋରାରୀ ପ୍ରୋସିଜିଓର ଆଉ ଏକ୍ସପେନ୍ସିଭ୍। ସର୍ଜିକାଲ ପ୍ରୋସିଜିଓର ହେଉଛି ଡେଫିନେଟଲି ପରମାନେଣ୍ଟ। ସେଥିରେ ଚେଞ୍ଜେସ୍ ବେଶୀ କିଛି ଆସେ ନାହିଁ over the period of time. ତେଣୁ ଆଉ ସେଥିରେ ରେଜଲ୍ଟ ହେଉଛି ପରମାନେଣ୍ଟ, କମ୍ ଖର୍ଚ୍ଚ, ଆଉ ସେମିତି କିଛି କମ୍ପ୍ଲିକେସନ୍, ମେଜର କମ୍ପ୍ଲିକେସନ୍ ଆସେ ନାହିଁ।
ଡକ୍ଟର, ଯଦି ରାଇନୋପ୍ଲାଷ୍ଟିକ୍ ସର୍ଜରୀ କଥା ଆଲୋଚନା କରିବା, ଓଡ଼ିଶାରେ କ'ଣ କ'ଣ ସବୁ ସୁବିଧା ଅଛି?
ଏଥିରେ ଆମର ରାଇନୋପ୍ଲାଷ୍ଟି ଡେଫିନେଟଲି ଆମର ଯେତିକି ହାଇ ଏଣ୍ଡ ଇକ୍ୱିପମେଣ୍ଟସ୍ ଦରକାର ରାଇନୋପ୍ଲାଷ୍ଟି ପାଇଁ, ରାଇନୋପ୍ଲାଷ୍ଟିରେ ସୂକ୍ଷ୍ମ ଆଉ ବହୁତ ଗୁଡ଼ାଏ ଇନଷ୍ଟ୍ରୁମେଣ୍ଟ ଦରକାର, ଯେଉଁଟାକି ସୁଶ୍ରୁତ ହସ୍ପିଟାଲ ଆଉ ଓଡ଼ିଶା କସ୍ମେଟିକ୍ ସର୍ଜରୀ ଅଛି। ଆଉ ଏ ରାଇନୋପ୍ଲାଷ୍ଟିଟା ପ୍ରାୟ ଆମର କମନେଷ୍ଟ ସର୍ଜରୀ କହିବାକୁ ଗଲେ ହେବ, କାରଣ ବହୁତ ଗୁଡ଼ାଏ ସର୍ଜରୀ ଲୋକ ଆସିକି ରାଇନୋପ୍ଲାଷ୍ଟି କରାଉଛନ୍ତି। ଖାଲି ଯାଇ ଏକ୍ସଟର୍ନାଲ୍ ସେଇଟା ନୁହେଁ, ଇଣ୍ଟରନାଲ୍ ବି କରାଉଛନ୍ତି। ତେଣୁ ଦ୍ୱିତୀୟ ଜିନିଷ ହେଲା ହେଉଛି ଯେ ରେଜଲ୍ଟ ହେଉଛି ଏଥିରେ ପ୍ରାୟ ଆମେ 90ରୁ 100% ରେଜଲ୍ଟ ମିଳୁଛି। ଏତେ କିଛି କମ୍ପ୍ଲିକେସନ୍ ପ୍ରାୟ ଆସୁନାହିଁ, କିନ୍ତୁ ଆସୁଛି ଯେଉଁଥିରେ ଆମେ silicone, foreign body silicone implant ଦେଉଛୁ, ସେଥିରେ କେତେ ଲୋକଙ୍କର ସେଇଟା ରିଜେକ୍ସନ୍ରେ ଚାନ୍ସ ଅଛି। ତେଣୁ ଆମେ କିଛି ପେସେଣ୍ଟ ଏମିତି କରିଛୁ ଯେଉଁଟା ରେଜଲ୍ଟ ଖରାପ ଆସିଛି, silicone implant, allergy to silicone implant, silicone implant ବାହାର କରି ରିପ୍ଲେସ୍ କରାଇଛୁ। ଅଦରୱାଇଜ୍ ଆମେ ଯଦି ବଡି ପାର୍ଟରୁ ନିଜର ଅଟୋଲୋଗସ୍ ଟିସ୍ୟୁ, ନିଜ ଟିସ୍ୟୁ କରିକି ବନାଉଛୁ, ସେଥିରେ ରେଜଲ୍ଟ ଏତେ ଖରାପ ଆସୁନାହିଁ।
ତେବେ ଯେଉଁମାନେ ରାଇନୋପ୍ଲାଷ୍ଟିକ୍ ସର୍ଜରୀ କରିଛନ୍ତି ବା କରିବାକୁ ଯାଉଛନ୍ତି ବା ଚାହୁଁଛନ୍ତି, ତାଙ୍କ ପାଇଁ ଆପଣଙ୍କର ଟେକ୍ ହୋମ୍ ମେସେଜ କ'ଣ ରହିବ?
ସେମାନଙ୍କୁ ମେସେଜ ହେଲା ଯେ କମ୍ ସେ କମ୍ 3 ମାସ ପର୍ଯ୍ୟନ୍ତ ଆପଣ ହେଉଛି ସେପ୍ ଯେଉଁ ଫୁଲାଟା ରହୁଛି ସେଟା ରହିବ। ତେଣୁ ଆପଣଙ୍କୁ ଯେଉଁ ଅରିଜିନାଲ୍ ସେପ୍ ଆସିବା ପାଇଁ ଯେଉଁଟା ଆମେ କରିଛୁ, ସେ ଡିଜାୟାର୍ଡ଼ ସେପ୍ ନ ଆସିବାରୁ ମନ ଦୁଃଖ କରିବେନି, କାରଣ ସେଇଟା ଡେଫିନେଟଲି ଆସିବ। ଦ୍ୱିତୀୟ ଜିନିଷ ହେଲା ହେଉଛି ଆପଣ କୌଣସି ହାର୍ଡ଼ ଅବଜେକ୍ଟ ଯେମିତି ନାକରେ ନ ବାଜୁ ଦେଢ଼ ମାସ ପର୍ଯ୍ୟନ୍ତ, ସେଇଟା ଦେଖିବେ କି। ଆଉ ଧୂଳି, ଯେଉଁଠି ଅତ୍ୟଧିକ ପରିମାଣରେ ଧୂଳି ଉଡ଼ୁଛି କିମ୍ବା ଅସନା ଅଛି, ସେ ଜାଗାକୁ ଆଭଏଡ଼ କରନ୍ତୁ କିଛି ଦିନ। ଆଉ ଆଡିକ୍ୱେଟଲି ପାଣି ପିଅନ୍ତୁ, ଆଉ ବେଶୀ ଚୋବେଇବା ଜିନିଷ ମାସେ ପର୍ଯ୍ୟନ୍ତ ଖାଆନ୍ତୁ ନାହିଁ।
ଡକ୍ଟର ଅକ୍ଷୟ, ଆପଣଙ୍କର ବହୁମୂଲ୍ୟ ସମୟ ଏବଂ ପରାମର୍ଶ ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ମୁଁ ଭାବୁଛି ବର୍ତ୍ତମାନ ଆପଣ ସବୁ କିଛି ଜାଣିସାରିଲେଣି। ଯଦି ଆପଣ ରାଇନୋପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ଚାହୁଁଛନ୍ତି ବା କେମିତି କରେଇବେ, କେଉଁଠି କରେଇବେ, ଆଉ କଲେ ୟାର କ'ଣ କ'ଣ ଆଡ଼ଭାଣ୍ଟେଜ୍ ଆଉ କ'ଣ କ'ଣ ଡିସଆଡ଼ଭାଣ୍ଟେଜ୍, ତାହେଲେ ଏବେ ମୁଁ ଭାବୁଛି ଗୋଟେ ଭଲ ସ୍ମାଇଲ୍ ଦିଅନ୍ତୁ ଆଉ ଆପଣଙ୍କ ନାକ ଏମିତି ବି ଫିଟ୍ ରହିବ। ଆଉ ଯଦି ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଚାହୁଁଛନ୍ତି, ଯଦି ଭଲ ଭଲ ଏମିତି ହେଲ୍ଥ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମକୁ ଫଲୋ ମଧ୍ୟ କରିପାରିବେ ଫେସବୁକ୍ ଏବଂ ଟ୍ୱିଟର ମାଧ୍ୟମରେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର।